ସର୍ବଦା ମୋ ନାମକୁ ଜପ କରୁଥାଅ, ତୁମକୁ ତାର ଫଳ ନିଶ୍ଚୟ ମିଳିବ। ଯିଏ ମୋତେ ଧରି ସବୁ କାମ କରେ ନା, ମୁଁ ତାର ସବୁ କଷ୍ଟ ନିଜେ ବହନ କରି ତାକୁ ସୁଖ ଦେଇଥାଏ। ତୁମେ ସମସ୍ତଙ୍କ ସହିତ ନମ୍ରତା ସହିତ ବ୍ୟବହାର କର। ଜାଣିଛି, ଯିଏ ତୁମ ସହିତ ଦୁର୍ବ୍ୟବହାର କରୁଛି ତା ସହିତ ମଧ୍ୟ ତୁମେ ନମ୍ରତା ସହିତ ବ୍ୟବହାର କର। ଜୀବନରେ ବହୁତ କିଛି ସହିବାକୁ ପଡ଼ିବ, ତେବେ ଯାଇକି ତମେ ବହୁତ ସୁନ୍ଦର ମଣିଷ ହେବ। ଅନ୍ୟକୁ କହିବା ପୂର୍ବରୁ ତୁମେ ନିଜେ କର। ନିଜେ କରିବାଟା ବହୁତ ଭଲ ହେବ ଆଉ ତୁମେ ତୁମର ଅନୁଭବ ମଧ୍ୟ ପ୍ରାପ୍ତ କରିବ। ମୁଁ ଅଛି, ମୁଁ ତୁମକୁ କେବେ ବି ରାସ୍ତାରେ ଭୁଲିବନି। ଜୀବନରେ ବହୁତ କିଛି ତୁମେ ହାସଲ କରିବ। ଏବେ ତ ଆରମ୍ଭ ହେଇଛି, ଆହୁରି ବହୁତ କିଛି ଅଛି ତମେ ପାଇବ। ହଁ, ଜାଣିଛି ତାର ଦେହ ଖରାପ ଅଛି ନା, ତ ତାକୁ ଟିକେ ମୋର ଉଦିକୁ ନେଇ ତା ମଥାରେ ଲଗେଇ ଦିଅ ଆଉ ପାଣିରେ ମିଶାଇ ପିଆଇ ଦିଅ। ଅନ୍ୟର କଥା ଯଦି ଶୁଣିବ ତ ତୁମେ କେବେ ବି ଆଗକୁ ବଢ଼ିପାରିବନି। ଅନ୍ୟଠାରୁ ଭଲ ଶିଖ। ଅନ୍ୟମାନେ ଯେମିତି କରୁଛନ୍ତି ସେମିତି କରନି, ସେଇଆ କର ଯାହା ତୁମ ହୃଦୟ କହୁଛି। କାହିଁକିନା ମୁଁ ତୁମ ହୃଦୟରେ ବାସ କରି କହୁଛି। ଜୀବନକୁ ରଙ୍ଗୀନ ବନେଇବାକୁ ଚାହୁଁଛ, କଠିନ ପରିଶ୍ରମ ମଧ୍ୟ କରିବାକୁ ହେବ। ଏମିତି କୌଣସି ଲୋକ ମଧ୍ୟ ନାହାନ୍ତି ଯେ ବିନା ପରିଶ୍ରମରେ କିଛି ହାସଲ କରିଛନ୍ତି। ମୁଁ ଜାଣିଛି, ମୁଁ ଚାହିଁଲେ ତୁମକୁ ସବୁ କିଛି ଦେଇପାରିବି, କିନ୍ତୁ ବିନା ପରିଶ୍ରମରେ ମୁଁ କିଛି ବି ଦେଇପାରିବିନି। ତୁମ ପାଇଁ ମୁଁ ବହୁତ କିଛି ଜିନିଷ ରଖିଛି। ତୁମେ ପରିଶ୍ରମ କର ଆଉ ସେସବୁ ଜିନିଷ ତା ବଦଳରେ ପାଅ। ତୁମ ସାଇ ସର୍ବଦା ତୁମ ସାଥିରେ ଅଛି। ଅନ୍ୟକୁ କହିଦିଅ ଯେ ମୋ ସାଇ ମୋ ପାଖରେ ଅଛି, ସେ କେତେ ବି ଚାହିଁଲେ ମୋର କିଛି ବି କରିପାରିବନି। ତୁମର ସବୁ ଦୁଃଖ କଷ୍ଟ ମୁଁ ନିଜେ ବହନ କରୁଛି ତୁମକୁ ଖୁସି ଦେବା ପାଇଁ। ଏମିତି କିଛି ନୁହେଁ, ଶୁଭ ଅଶୁଭ କିଛି ନୁହେଁ, ସବୁକିଛି ସାଇ ନାମରେ ତମେ କରୁଛ। ତମ ପାଇଁ ସବୁକିଛି ଶୁଭ, ସବୁକିଛି ମଙ୍ଗଳ ହେବ। ସର୍ବଦା ଖୁସି ରୁହ। ଆଜି ଅଫିସରୁ ଆସିଲା ବେଳେ ମୋ ମନ୍ଦିରକୁ ଆସିବ। ବହୁତ ଗୁଡ଼ାଏ ଆଶୀର୍ବାଦ ନେଇକି ତୁମେ ଘରେ ପହଞ୍ଚିବ। ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବ ଆଉ ସମସ୍ତଙ୍କର କାମରେ ସାହାଯ୍ୟ କରିବ। ହଁ, ଟିକିଏ ଆରାମ କରିବା ପରେ ତୁମ ପରିବାର ମଧ୍ୟ ସର୍ବକୁଶଳରେ ଖୁସିରେ ରହିବେ, ତୁମେ ବି ଖୁସିରେ ରହିବ। ଚିଡ଼ଚିଡ଼ାପଣକୁ ଦୂରେଇ ଦିଅ, ଶାନ୍ତି ଆଣ ମନରେ। ସାହାଯ୍ୟ କରିବା ତୁମର ମଧ୍ୟ କର୍ତ୍ତବ୍ୟ। ଖୁସି ରୁହ, ଆଗକୁ ବଢ଼। କିଏ ଯଦି ଟଙ୍କା ମାଗେ ତ ତୁମର ସାମର୍ଥ୍ୟ ଅନୁସାରେ ଦେବ, ତୁମ ସାମର୍ଥ୍ୟ ବାହାରେ କେବେ ବି ଦେବନି। ସେମାନଙ୍କୁ ଦେବ ଯାହା ତୁମ ହୃଦୟରେ କହେ ଦେବା ପାଇଁ। ନହେଲେ କିଛି ଲୋକ ଅଛନ୍ତି ଟଙ୍କାକୁ ଦୁର୍ବ୍ୟବହାର କରନ୍ତି। ତୁମ ଟଙ୍କାକୁ ମୋ ଝୋଲିରୁ ଯାଉଛି, ତାକୁ ଦୁର୍ବ୍ୟବହାର କେବେ ବି ଲଗାଅନି।